ଏଇଟା ହେଲା ଗୋଟେ ଫୁଲ। ବର୍ତ୍ତମାନ ଆମେ ଫୁଲର ସବୁ ପାର୍ଟ ବିଷୟରେ ଜାଣିବା, ହେଲା? ତ ଏଇଟା ତୁମର କଣ? ଏଇଟା ହେଲା ତୁମର କଣ? ବୃନ୍ତ। ଡେମ୍ଫ ଯୋଉଟା କହୁଛ, ତାକୁ କୁହାଯାଏ ବୃନ୍ତ। ବୃନ୍ତ ପରେ ଏଇଟାକୁ ପରେ ଆସିବା, ଏଇଠିକି ଦେଖିବା। ଏଇ ଯୋଉଗୁଡାକ ଅଛି, ଏଇଗୁଡାକ କଣ କୁହାଯାଏ? ବୃତ୍ତି ଚକ୍ର ବା ତାକୁ ଇଂଲିଶରେ କୁହାଯାଏ କ୍ୟାଲିକ୍ସ। ଏଠି ଚକ୍ର ଭଳିଆ ଅଛି ଦେଖ, ଏକ, ଦୁଇ, ଏମିତି ଅଛି ନା ନାଇଁ? ଏଟା ହେଲା କୁହାଯାଏ କ୍ୟାଲିକ୍ସ ବା ବୃତ୍ତି ଚକ୍ର। ତାପରେ ଏଇଟାର ଛୋଟ ଛୋଟ ଅଛି, ଏଇଗୁଡାକୁ କଣ କୁହାଯାଏ ନା ଏପିକ୍ୟାଲିକ୍ସ ବା ଅର୍ଦ୍ଧବୃତ୍ତ ଚକ୍ର। ବୁଝିପାରିଲ? ତାପରେ ଆସିଲା ତୁମର କଣ? ପାଖୁଡା। ଏଇଟା ହେଲା ପାଖୁଡା, ଘେରି ଏଇ ଯୋଉ ବୃତ୍ତି ଚକ୍ରଟାକୁ ଘେରି ରଖିଛି ପାଖୁଡା। ବୁଝିପାରିଲ? ତାପରେ ଆସିଲା ଏଇଟା। ଏଇଟା କଣ? ଏଇଟା ହେଲା କଣ ତୁମର? ଗର୍ଭଦଣ୍ଡ। କଣ? ଗର୍ଭଦଣ୍ଡ। ଏଇଟା ହେଲା ଗର୍ଭଦଣ୍ଡ। ତାପରେ ଏଇଠି କେଶର ଆସିଲା, ହଁ ନା ନାଇଁ? ଗର୍ଭଦଣ୍ଡରେ ଦେଖ, ଏଇଠି ଦି ପ୍ରକାର ଜିନିଷ ଅଛି। ଏଇଠି ଗୋଟେ ଟୋପି ଭଳିଆ ମୋଟା ମୋଟା ଅଛି, ଦେଖୁଛ ନା? କେତେଟା ଅଛି? ପାଞ୍ଚଟା। ତିନି, ଦୁଇ, ପାଞ୍ଚଟା ଅଛି। ଆଉ ଏଇଠି ଛୋଟ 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 ଛୋଟ, ତା ଉପରେ ହଳଦିଆ ହଳଦିଆ ଟୋପି ଭଳିଆ ଅଛି। ସେ ଯୋଉ ହଳଦିଆ ହଳଦିଆ ଟୋପି ଭଳିଆ ଅଛି, ତାକୁ କୁହାଯାଏ କଣ ନା ପୁଂ କେଶର। କଣ କୁହାଯାଏ?
କେଶର।
ବୁଝିପାରିଲ? ତାପରେ ହଁ, ଏଇଟା ହେଲା ପୁଂ ମାନେ କେଶର। ଏଇଟା ହେଲା କେଶର ଧରିକି ରଖିଛି ପୁଂ କେଶର। ଏଟା ହେଲା ତୁମର ପୁରା ଗର୍ଭଦଣ୍ଡ। ଏଇଟା ହେଲା ସ୍ତ୍ରୀ କେଶର। ପୁଂ କେଶର ସ୍ତ୍ରୀ କେଶର ମିଶିଲେ କଣ ହବ? ମାନେ ପୁଣି ନୂଆ ମଞ୍ଜି ସୃଷ୍ଟି ହବ। କିନ୍ତୁ ମନ୍ଦାର ଗଛର ମଞ୍ଜି ଥାଏ କି? ନଥାଏ। କଣ ପାଇଁ ନଥାଏ ପିଲାମାନେ କହିଲେ? ଏଠି ତ ପୁଂ କେଶର ଅଛି, ସ୍ତ୍ରୀ କେଶର ଅଛି। ଏଠି ତ ଏଟା ପୁଂ କେଶର, ଏଟା ସ୍ତ୍ରୀ କେଶର, ମଞ୍ଜି ନଥାଏ। କଣ ପାଇଁ ନଥାଏ ନା କାରଣ ଏଇ ଯୋଉ ଲମ୍ବାଟା, ଏଇ ଯୋଉ ଗର୍ଭଦଣ୍ଡଟା ଏତେ ଲମ୍ବା ଯେ ହେଲା, ଯେତେବେଳେ ସିଏ ଆସିକି, ଏଇଟା ହେଲା ତୁମର ଗର୍ଭାଶୟ, ହେଲା? ଦେଖଉଛି ଦେଖ, ଏଇଟା ହେଲା ତୁମର ଗର୍ଭାଶୟ, ହେଲା? ଯେତେବେଳେ ସେ ଆସିକିରି ଗର୍ଭାଶୟରେ ପଡିଲା ବେଳକୁ ଅଲରେଡି ଫୁଲ ଝଡି ଯାଇଥାଏ। ଦେଖିଛ ନା, ଖରା ପଡିଲା ମାନେ ମନ୍ଦାର ଫୁଲ ଝଡିଯାଏ? ଅଲରେଡି ଫୁଲଟା ଝଡି ଯାଇଥାଏ। ମାନେ ଏତେ ଲମ୍ବା, ଏଇଠୁ ଆସିବ ତା ଭିତରକୁ, ଏଠୁ ଗୋଟେ ପାଇପ୍ ଭଳିଆ ଅଛି, ତା ଭିତରୁ ଦେଇକି ଏଇଠି ଆସି ପହଞ୍ଚିଲା ବେଳକୁ ଅଲରେଡି ଫୁଲଟା ଝଡି ଯାଇଥାଏ। ସେଥିପାଇଁ ମନ୍ଦାର ଗଛରେ ଏତେ ଆମେ କେବେ ମଞ୍ଜି ଦେଖିଛନ୍ତି କି? ମଞ୍ଜି ଦେଖିନାହାନ୍ତି। ବୁଝିପାରିଲ? ସେଇଥିପାଇଁ ମନ୍ଦାର ଗଛରେ ମଞ୍ଜି ହୁଏ ନାହିଁ, ହେଲା? ଏଇଟାକୁ ବି ଆମେ କହିପାରିବା କଣ ନା ଏଇ ଯୋଉ ଗର୍ଭ କେଶରକୁ ଦେଖ, ଏଇଟା ଆମେ କାଢିକିରି ଦେଖିପାରିବା ଗର୍ଭଦଣ୍ଡଟାକୁ, ହେଲା? ଏଇଟା ହେଲା ଗର୍ଭଦଣ୍ଡ, ଏଇଟା ହେଲା କଣ? ଗର୍ଭାଶୟ। ତାକୁ ଆମେ ଖୋଲିକିରି ଦେଖିପାରିବା, ଏ ଭିତରେ ଡିମ୍ବ କୋଷ ଗୁଡାକ ଥିବ, ହେଲା? ଏଥିରେ କଣ ଥିବ? ଡିମ୍ବ କୋଷ ଗୁଡାକ ଥିବ। ବୁଝିହେଲା? ଦେଖ, ଏଇଠି ଆଉ ଗୋଟେ ତା ଭିତରେ ଅଛି, ଦେଖୁଛ ନା? ଏଇଟା ତାକୁ ଖୋଲିକି ଦେଖିବା। ଦେଖ, ଦେଖୁଛ ନା ଭଲ ଭାବରେ? ଏଟାକୁ କାଢୁଛୁ ଆମେ ଏଇଟାକୁ। ଆ ଭିତରେ ଟିକେ ଦେଖିବା ଖୋଲିକି। ଦେଖ, ଏଠି ସବୁ କଣ ଅଛି ଦେଖ, ଏଠି ଦେଖାଯାଉଛି ଟିକେ ଟିକେ, ହେଲା? ଏଗୁଡା ସବୁ କଣ ତୁମର? ଡିମ୍ବ କୋଷ, ହେଲା? ଏଇଟା ଗର୍ଭାଶୟ, ଏଇ ଭିତରେ ରହିଲା କଣ? ଡିମ୍ବ କୋଷ। ବୁଝିପାରିଲ ନା ଆଉ ଡାଉଟ ଅଛି? ଜାଣିପାରିଲ କାହିଁକି ମଞ୍ଜି ହୁଏ ନାହିଁ ଗଛରେ? କାରଣ ଏଇଟା ଗର୍ଭ ମାନେ ଦଣ୍ଡଟା ବହୁତ ଲମ୍ବା, ସେ ତାକୁ ଆସିକିରି ଏଠିକି ପହଞ୍ଚିବାକୁ ସମୟ ଲାଗିବ। ସେଇ ସମୟ ହେଲା ବେଳକୁ ଫୁଲଟା ଅଲରେଡି ଝଡି ଯାଇଥାଏ, ଝାଉଁଳି ଯାଇଥାଏ। ବୁଝିହେଲା? ଡାଉଟ ଅଛି ଆଉ?
ନାଇଁ।